ଆପଣ ଦେଖିକି ଭାବୁଥିବେ କି ସେମାନେ ବାଛୁରୀ, କିନ୍ତୁ ନା, ସେମାନେ ହେଉଛନ୍ତି ବିଶ୍ୱର ସବୁଠାରୁ ଛୋଟ କୁଜ ଥିବା ଗାଈ।
ଏଇ ଛୋଟ ଗାଈରେ ଏବେ 2 ଲିଟର କ୍ଷୀର ଦେବ। ଆଉ ଗୋଟେ ଲିଟରଟା ଅଛନ୍ତି, ସେଇଟା ବହୁତ କଷ୍ଟଲି ପଡ଼ୁଛି। ମିନିମମ୍ 1200 ଟଙ୍କାଟା ଗୋଟେ ଲିଟର ସେଲିଂ ହେଉଛି। ଅଲ୍ ଭେରାଇଟିସ୍ ଆପଣ ଇଡ଼ଲି ଦେଲେ ଖାଇବ, ପୁରୀ ଦେଲେ ଖାଇବ, ଆପଣ ଘରକୁ ନେଇ ଯାଇକି ଆପଣ ଶିଖେଇଲା ଇଡ଼ଲି, ଶିଖେଇଲା ଇଡ଼ଲି ଖାଇବ।
ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଗୋଟେ ନିଆରା ଜିନିଷ ଦେଖେଇବି, ଯାହାକି ଆପଣମାନେ ଦେଖିଲେ ମଧ୍ୟ ନିହାତି ଭାବରେ ଆଶ୍ଚର୍ଯ୍ୟ ହେବେ। ଆପଣମାନେ ଦେଖିପାରୁଥିବେ ମୋ ସାଇଡ଼୍ରେ ଛୋଟ ଛୋଟ ଗାଈମାନେ ଅଛନ୍ତି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବା ପାଇଁକି କି ଆମ ପାଖରେ ଛୋଟ ଛୋଟ ଗାଈ ଅଛନ୍ତି। ଆପଣ ଦେଖିକି ଭାବୁଥିବେ କି ସେମାନେ ବାଛୁରୀ, କିନ୍ତୁ ନା, ସେମାନେ ହେଉଛନ୍ତି ବିଶ୍ୱର ସବୁଠାରୁ ଛୋଟ କୁଜ ଥିବା ଗାଈ। ଦେଖିବା ପାଇଁ ପାଇପାରିବା ମତ୍ସ୍ୟପ୍ରାଣୀ ସମାବେଶ, ଯାହାକି ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହୋଇଛି। ତ ଆପଣମାନେ ନିହାତି ଭାବରେ ଚାହୁଁଥିବେ କି ଏଇ ଗାଈ, ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ କି ଏ ନିହାତି ଭାବରେ ବାଛୁରୀ ହେଇଥିବ, କିନ୍ତୁ ନା, ଇଏ ହେଉଛନ୍ତି ଗାଈ। ତ ଆସନ୍ତୁ ଆମେ ତାଙ୍କ ମାଲିକଙ୍କ ସାଙ୍ଗରେ କଥା ହେବା କି ଇଏ କେଉଁ ପ୍ରଜାତିର ଗାଈ ଏବଂ ସେ କେତେ ଦିନ ଧରି ଏସବୁ ଗାଈକୁ ପାଳନ କରିକି ଆସୁଛନ୍ତି ଏବଂ ଏହାର ଖର୍ଚ୍ଚ ସେମାନେ କେତେ ଉଠାଉଛନ୍ତି ଏବଂ ଖର୍ଚ୍ଚ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ୁଛି, ଖର୍ଚ୍ଚ ତାଙ୍କର ଖାଇବା ପିଇବା ପାଇଁକି ଯେଉଁ ସବୁ ଖର୍ଚ୍ଚ ଥାଏ। ଆପଣ ଦେଖୁଥିବେ ଏଇ ଯେଉଁ ଗାଈ, ଇଏ ହେଉଛି ଆନ୍ଧ୍ରପ୍ରଦେଶର। ଏଇ ଯେଉଁ ଗାଈ ବିଶ୍ୱର ସବୁଠାରୁ ଛୋଟ କୁଜ ଥିବା ଗାଈ। ଏ ଗାଈ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ବି ଏଇ ଗାଈ ରହିଛି। ତ ଆସନ୍ତୁ ଆମେ ନିହାତି ଭାବରେ ତାଙ୍କ ମାଲିକଙ୍କ ସାଙ୍ଗରେ କଥା ହେଇକି ଏ ଗାଈ ବିଷୟରେ ଆହୁରି ଢେର ସାରା ଜିନିଷ ଜାଣିବା।
ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ନା। ଫାର୍ଷ୍ଟ କହୁଛି ତ ଆମର ନାମଟା ହେଉଛି କେ କଣ୍ଡାୟା। ଆମର ଆନ୍ଧ୍ରାଠୁ 32 ବର୍ଷ ତଳେ ଆମେ ଚିକିଟି ନିର୍ବାଚନ ମଣ୍ଡଳରେ କେ ନୂଆ ଗାଁରେ ଆମେ ସେଟଲ୍ ହେଇଥିଲୁ। ବର୍ତ୍ତମାନ ସେଠି ଆମର ଗାଈ ଡାଇରୀ ଫାର୍ମ, କୁକୁଡ଼ା ଫାର୍ମ, ଲେୟର ଫାର୍ମ, ଅଲ୍ ଭେରାଇଟିଜ୍ ଦେଶୀ କୁକୁଡ଼ା, କଡ଼କନାଥ ସବୁ ଆମର ୟୁନିଟ୍ରେ ଅଛନ୍ତି। ଏଇଟା ଆମର ସେକେଣ୍ଡ ୟୁନିଟ୍ ପୁଙ୍ଗନୂର ବ୍ରିଡ଼। ଏଇଟା ଏ ପୁଙ୍ଗନୂର ବ୍ରିଡ଼ରେ ଆମେ ମିନି ନେଚରଟା, ମିନି ନେଚରରେ ଆମେ ବର୍ତ୍ତମାନ 9 ଇଞ୍ଚଠୁ 20-25 ଇଞ୍ଚ ପର୍ଯ୍ୟନ୍ତ ଗାଈ ଚଢ଼ାଟା ଆମର ପାଖରେ ଅଛନ୍ତି। ସେଇଟା ତାର ଦାମ ପଡ଼ୁଛନ୍ତି ପେଟ୍ ମେଲ୍ ଆଣ୍ଡ ଫିମେଲ୍ 7 ଲକ୍ଷ ଟଙ୍କା ପଡ଼ୁଛି।
ତ ଇଏ କୋଉ ପ୍ରଜାତିର?
ଏଇଟା ପୁଙ୍ଗନୂର ବ୍ରିଡ଼। ଏ ପୁଙ୍ଗନୂର ବ୍ରିଡ଼ରେ ଆପଣ ଯେଉଁ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ସେ ନେଇଥିଲେ ସେଇଟା।
ତ ୟାଙ୍କର ଖର୍ଚ୍ଚ ପାଇଁକି କେତେ ଟଙ୍କା?
ଖର୍ଚ୍ଚଟା ଆମେ ଆପଣମାନେ ଯେଉଁଟା ମାମୁଲ ଖର୍ଚ୍ଚଟା ଦେଶୀ ଗାଈଟା ଯେଉଁଟା କହୁଛି ସେଇଟା, ଆହୁରି ସେଇଟା ଦେଶୀ ଗାଈଟା କେଜି ଖାଇଲେ ଏଇଟା ହାଫ୍ କେଜି ଏକା ଖାଇବ।
ତ ୟାର ଏତେ ଛୋଟ ହାଇଟ୍ କେମିତି?
ଏଇଟା ମାଇକ୍ରୋ ମିନିଏଚର, ଏଇଟା ମାଇକ୍ରୋ ମିନିଏଚର। ସେ ଆମେ ଛୋଟ ସାଇଜ୍ କରିକିରି ଏଇଟା ଆଣିଥିଲୁ। ଏଇ ଛୋଟ ଗାଈରେ ଏବେ 2 ଲିଟର କ୍ଷୀର ଦେବ। 2 ଲିଟର କ୍ଷୀରରେ ସେଇଟା ଗୋଟେ ଲିଟରଟା କ୍ଷୀର ତାଙ୍କର ବଛୁରୀ ପାଇଁ ପଳେଇବ। ଆହୁରି ଗୋଟେ ଲିଟରଟା ଅଛନ୍ତି, ସେଇଟା ବହୁତ କଷ୍ଟଲି ପଡ଼ୁଛନ୍ତି। ମିନିମମ୍ 1200 ଟଙ୍କାଟା ଗୋଟେ ଲିଟର ସେଲିଂ ହେଉଛନ୍ତି। ସେ ସେଲିଂ ପାଇଁ ସେମାନେ ଗୋଟେ ଏଜେନ୍ସି ବାଲା ନେଉଛନ୍ତି। ସେ ଏଜେନ୍ସି ବାଲା କହୁଛନ୍ତି, ସେଇଟା ଆମକୁ କହୁନାହାନ୍ତି କେଉଁ ମେଡ଼ିସିନ ନା କ'ଣ ସୁନା ନା କ'ଣ, ଆମକୁ କିଛି କହୁନାହାନ୍ତି। ସେଇଟା ସେମାନଙ୍କ ସେଇଟା ବିଲକୁଲ ଲିକେଜ୍ କରୁନାହାନ୍ତି। ସେମାନେ ନେଇଯାଉଛନ୍ତି 1200 ଟଙ୍କା ଦେଇକରି। ମିନିମମ୍ ସେ 5 ଲିଟର ଗୋଟେ ଚିଲି ପଏଣ୍ଟ ରଖିଦେଲେ ସେମାନେ ନେଇଯିବ।
ତାଙ୍କୁ ଖାଇବା ପାଇଁକି ସବୁ କ'ଣ କ'ଣ ଦିଅନ୍ତି?
ଅଲ୍ ଭେରାଇଟିସ୍ ଆପଣ ଇଡ଼ଲି ଦେଲେ ଖାଇବ, ପୁରୀ ଦେଲେ ଖାଇବ, ଆପଣ ଘରକୁ ନେଇ ଯାଇକି ଆପଣ ଶିଖେଇଲା ଇଡ଼ଲି, ଶିଖେଇଲା ଇଡ଼ଲି ଖାଇବ, ବିସ୍କୁଟ୍ ଖାଇଲେ ବିସ୍କୁଟ୍ ଦେଲେ। କୁକୁରଟୁ ଇକ୍ୱାଲ୍। ଆବ ରନ୍ଧା ଘରେ ବୁଲିପାରିବେ। ବଡ଼ ଗାଈ ହେଲେ ତାଙ୍କୁ ଗୋଟେ ସେଲ୍ଟର ଦରକାର, ତାଙ୍କୁ ସେଲ୍ଟର ଦରକାର ନାହିଁ। ଆପଣଙ୍କ ବେଡ଼ରୁମ୍ରେ ବେଡ଼୍ରେ ଶୋଇବ, ନହେଲେ କୁର୍ଚି ଦେଖେଇଦେଲେ ସେ ପାଲାନ ଜାଗାରେ ଶୋଇବଲେ ସେଇଟା ଶୋଇପଡ଼ିବ। ଆଉ କ'ଣ ଇନଫର୍ମେସନ୍?
ତ ଏଇଠି ଯେତେବେଳେ ମତ୍ସ୍ୟପ୍ରାଣୀ ସମାବେଶକୁ ଆପଣଙ୍କୁ ଆସିବାକୁ କୁହାହେଲା ଏବଂ ଆପଣ ଯେତେବେଳେ ଆମକୁ ନେଇକି ଆସିଲେ, ତ କେତେ ଦିନ ଲାଗିଥିଲା ନେଇକି?
ଆମକୁ ସେଇଟା ପ୍ରାୟ ଗୋଟେ 14-15 ଘଣ୍ଟା ଜର୍ଣ୍ଣି ଲାଗିଥିଲା ଆମକୁ, 15 ଘଣ୍ଟା ଜର୍ଣ୍ଣି।
ଆଚ୍ଛା, ଆପଣ ଟୋଟାଲ ଚାରି ଜଣଙ୍କୁ ନେଇକିନା ଆସିଲେ?
ଆମେ ଚାରି ଜଣ, ତାଙ୍କର ସେଇଟା ଦୁଇଟା ୱାର୍କରକୁ ଧରିକି ଗଲା, ଆମେ ନିଜେ ଆମେ ଧରିକି ଆସିଲେ, ଭେଟେନାରୀ ଇନକ୍ଲୁଡ଼ିଂ ଭେଟେନାରୀ ଡାକ୍ତର ସହିତ ଆମେ ଆସିଥିଲୁ ଏଇଠିକି। ଆଉ ଗୋଟେ ବହୁତ ଏକ୍ସପେଣ୍ଡିଚର ବହୁତ ହେଇଯାଉଛି ଆମକୁ, ଟ୍ରାନ୍ସପୋର୍ଟେସନ୍, ଏଇଠି ରହିବା ପାଇଁ ବହୁତ ଏକ୍ସପେଣ୍ଡିଚର ଅଛି। ହେଲେ ତଥାପି ଆମେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ।
ଆଚ୍ଛା, ଆପଣ ତାଙ୍କ ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି?
ଆମେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ସେଇଟା କ'ଣ ବୋଲେ ଏଇଟା ଅନଆକାଉଣ୍ଟେବଲ୍ ଏକ୍ସପେଣ୍ଡିଚର।
ଆଚ୍ଛା, ତ ସେ ପଇସା ଆପଣ ପାଇପାରୁଛନ୍ତି?
ଆମେ ଓନ୍ ଇନଭେଷ୍ଟମେଣ୍ଟ, ଆଉ କୋଇ ଆମକୁ ପଇସା ଦେବନି। ଏବେ ଅଲରେଡ଼ି ମିନିଷ୍ଟ୍ରିକି ଆମେ ଗତ ଅକ୍ଟୋବର ମାସରେ ଆମେ ଦୁଇଟା ପେଟ୍ ଦେଇଦେଲେ। ସେ ମିନିଷ୍ଟର ଏନକରେଜମେଣ୍ଟରେ ଆମେ ଆଉ ଦୁଇଟା ବି, ଏ ଦୁଇଟା ସେଲ୍ ହେଇଗଲା, ଆଉ ଏ ଦୁଇଟା ବି ସେଲ୍ ହେଇଗଲା। ଆଜି ସେଲ୍ ଏବେ ଜଷ୍ଟ।
କେତେ ଟଙ୍କା?
ଗୋଟେ ପେର୍ 7 ଲାକ୍ସ।
ତ ଆପଣ ଯେତେ ଟଙ୍କା ଲେଖା ଗାଈ ପିଛା ଖର୍ଚ୍ଚ କରୁଛନ୍ତି, ସେତିକି ପଇସା ଆପଣ ପାଇପାରୁଛନ୍ତି ତାଙ୍କୁ କ୍ଷୀର?
ଆମେ ଏଠି ପାଇପାରୁଛୁ ବୋଲେ ସେଇଟା ଗୋଟେ ବିଜନେସ୍। କେଉଁ ପାଇରେ କେଉଁ ଟାଇପ୍ରେ ଆମେ ଲସ୍ ବି ହେଇଯାଉଛନ୍ତି, କେଉଁ ଟାଇମ୍ରେ ଆମେ ଲାଭ ବି ପାଉଛନ୍ତି, ସେଇଟା ଆଭରେଜ୍।
ତ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କି
ଗୋଟେ ଡିପ୍ଲୋମା ନାହିଁ, ଗୋଟେ ହାଇଟେକ୍ ଇଞ୍ଜିନିୟର ସହିତ ଆମେ ସାଲାରୀ ପାଉଛୁ ବାହାରୁ। ଆମେ ଚାରି ଲୋକ ଅଛନ୍ତି, 4 ଲକ୍ଷରେ କିଣୁ 4 ଲକ୍ଷ ଟଙ୍କା ମାସକୁ, ନହେଲେ 2 ଲକ୍ଷ, କେଉଁ ମାସରେ 2 ଲକ୍ଷ ବି ପଡ଼ିବ। ଆମେ ଓଡ଼ି ଟାଇମ୍ ନ କରିଥିଲେ, ଓଡ଼ି ଟାଇମ୍ରେ ଆମେ ପାଉଛନ୍ତି, ଓଡ଼ିରେ ଆମେ କରିପାରିଲାନି, ପାଇପାରୁନି ଓ ଟାଇମ୍ରେ।
ମୁଁ ତ ପୁରା ଷ୍ଟ୍ରେଞ୍ଜ ଫିଲ୍ କରୁଛି, କାରଣ ଏତେ ଛୋଟ ଛୋଟ ଗାଈ। ଆକ୍ଚୁଆଲି ମୁଁ ଭେଟନାରୀ ଲାଇନ୍ରେ ଅଛି, ମାର୍କେଟିଂ ମେଡ଼ିସିନ ଲାଇନ୍ରେ। ଆମେ ବଡ଼ ବଡ଼ ଗାଈମାନଙ୍କୁ ଟ୍ରିଟମେଣ୍ଟ କରୁ, ମେଡ଼ିସିନ ଦେଉ, ଡକ୍ଟରମାନଙ୍କୁ ବି କନସଲ୍ଟ କରୁ। କିନ୍ତୁ ଏତେ ଛୋଟ ଗାଈମାନଙ୍କର ବଡି ୱେଟ୍, ତାଙ୍କର ଫିଡ୍, ତାଙ୍କର ମାନେ ୱେ ଅଫ୍ ଲିଭିଂ, ତ ମୋତେ ଷ୍ଟ୍ରେଞ୍ଜ ଫିଲ୍ ହେଉଛି। ତ ମୁଁ ପଚାରୁଥିଲି କେତେ କେତେ ମାସର ଏଜ୍ ତାଙ୍କର, ସେ କହୁଛନ୍ତି ଗୋଟେ 10 ମାସ, ଗୋଟେ 11 ମାସ, ଗୋଟେ ବର୍ଷେ 2 ବର୍ଷ, ଏମିତି କହୁଛନ୍ତି। ତ ଏଇଟା ମୋତେ ବହୁତ ମାନେ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଏତେ ଛୋଟ ଗାଈ ବି ଅଛନ୍ତି ଆମ ଏଥିରେ, ମାନେ ଇଏରେ ଆମର ଶୁଣି ମୋତେ ଇଏ ଲାଗୁଛି ଦେଖିକି। ବହୁତ ବଢ଼ିଆ ଏଇଟା। ମୁଁ ସବୁ ବର୍ଷ ମୁଁ ଆସେ ବୁଲିବା ପାଇଁ, କାରଣ ଯେହେତୁ ଆମେ ପ୍ରଫେସନରେ ଅଛୁ, ସବୁ ବର୍ଷ ମୁଁ ଆସେ। ଆଉ ସବୁ ବର୍ଷ ବି ଆସ୍ତେ ଆସ୍ତେ ଡେଭଲପମେଣ୍ଟ କରି କରି ଚାଲିଛି। ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ ବି ଆସୁଛି। ବିଭିନ୍ନ ପ୍ରକାର ଲୋକ ବହୁତ ଆଡ଼ୁ ଆସୁଛନ୍ତି, ବହୁତ ଜାଗାରୁ ଆସୁଛନ୍ତି, ବହୁତ ଜିଲ୍ଲାରୁ ଆସୁଛନ୍ତି। ସେଇଟା ବି ଗୋଟେ ଚିହ୍ନା ପରିଚୟ, ଗୋଟେ କମ୍ୟୁନିକେସନ୍ର ଗୋଟେ ମାଧ୍ୟମ ହେଉଛି। ବହୁତ ଭଲ ଲାଗୁଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ବି ଟିକେ ଡେଭଲପ୍ ହେଇଛି, କାରଣ ଜାଗା ବି ଟିକେ ଚେଞ୍ଜ ହେଇଛି, ଟିକେ ୱାଇଡ଼ ଏରିଆ ବି କରାହେଇଛି, ଭଲ ଲାଗୁଛି। ଅବଭିୟସଲି ଦେଖନ୍ତୁ, ଗାଈର ବି ମଣିଷର ଯାହା ବି ହଉ, ସବୁ ଜେନେଟିକ୍ ୱାଇଜ୍ ହେଉଛି। ଆପଣ ଦେଖିବେ ଜିନ୍ ୱାଇଜ୍, ଯଦି ଗୋଟେ ବଡ଼ ମଣିଷ ଥିବ, ତାର ପିଲା ବି ଗୋଟେ ବଡ଼ ଡେଙ୍ଗା ହେଇକି ଜନ୍ମ ହେବ। ଯେମିତି ଗୋଟେ ବଡ଼ ଗାଈ ଥିବ, ତାର ବି ଗୋଟେ ଗାଈ ବଡ଼ ଜେନେଟିକ୍ର ଗାଈ ହେବ। ଏଇ ଜେନେଟିକ୍ର ଛୋଟ ଗାଈ ଥିଲା, ତାର ବାଛୁରୀ ଛୋଟ ହେଇକି ଆସିଛି। କିନ୍ତୁ ଆଜ୍ ଏ ଇଏ ହିସାବରେ ଏଠି ଫିଡ଼୍ ଇନଟେକ୍ ଆପଣ ଦେଖିବେ, ଛୋଟ ଗାଈ ବଡ଼ ଗାଈ ଅପେକ୍ଷା କମ୍ ଇନଟେକ୍ କରିବ। କିନ୍ତୁ ୟାକୁ ପ୍ରପର୍ କେୟାର ନେବାକୁ ପଡ଼ିବ, କାରଣ ଯେହେତୁ ବଡ଼ ଗାଈମାନେ ତାଙ୍କର ଇମ୍ୟୁନିଟି ପାୱାର ଅଧିକା ଥାଏ, ଛୋଟ ଗାଈମାନଙ୍କ ଇମ୍ୟୁନିଟି ପାୱାର କମ୍ ଥାଏ। ତ that's Y ତାଙ୍କୁ ଟିକେ ସ୍ପେଶାଲ୍ କେୟାର ନେବାକୁ ପଡ଼ିବ। ତାଙ୍କର ଫିଡ଼୍, ତାଙ୍କର ସ୍କିନ୍, ତାଙ୍କର ଏସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଦେଲେ ଇଏ ଆରାମସେ କେୟାର ନେଇପାରିବେ, ଆପଣଙ୍କୁ ଭଲ ବେନିଫିଟ୍ ବି ଦେଇପାରିବେ।
ତ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କି ଯାହା ସବୁ ଜିନିଷ ଆମକୁ ସାର୍ ବୁଝାଉଥିଲେ କି କେମିତି ଏଇ ଯେଉଁ ବିଶ୍ୱର ସବୁଠାରୁ ଯାହାକି କୁହାଯାଇଛି ଛୋଟ କୁଜ ଥିବା ଗାଈ, ତ ନିହାତି ଭାବରେ ଆପଣ ଦେଖୁଥିବେ ସେ ଗାଈକୁ, ତ କେମିତି ସର୍ଟ ହାଇଟ୍ ତାଙ୍କର ରହିଛି ଏବଂ ସେମାନଙ୍କର ଚଉଡ଼ା କପାଳ ମଧ୍ୟ ରହିଛି, ଛୋଟ ଛୋଟ ଶିଙ୍ଗ ରହିଛି, ଛୋଟ କୁଜ ମଧ୍ୟ ରହିଛି। ଏଇ ଗାଈ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ପ୍ରଧାନମନ୍ତ୍ରୀ ରଖିଛନ୍ତି। ତ ନିହାତି ଭାବରେ ସିଏ ଗାଈ ପାଇଁ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି କହିଲେ, ତ ତାର ଲାଭ ମଧ୍ୟ ସେମାନେ ଉଠାଉଛନ୍ତି। ଯାହାକି ଆପଣମାନଙ୍କୁ ସାର୍ କହୁଥିଲେ କି ସେମାନେ ଦୈନିକ ହାରାହାରି 3.5 ଲିଟର କ୍ଷୀର ମଧ୍ୟ ଏଇ ଗାଈ ତାଙ୍କୁ ଦେଉଛନ୍ତି ଏବଂ ନିହାତି ଭାବରେ ଏ ଗାଈକୁ ସେମାନେ ଆନ୍ଧ୍ରପ୍ରଦେଶରୁ ନେଇକି ଆସିଛନ୍ତି। ଯେତେବେଳେ ନେଇକି ଆସିଥିଲେ, ତାଙ୍କୁ ଟାଇମ୍ ମଧ୍ୟ ଲାଗିଥିଲା। ଯେତେବେଳେ ଚାରିଟା ଗାଈଙ୍କୁ ସେ ନେଇକି ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାରର ତରିକାରେ ତାଙ୍କୁ କେମିତି ଭାବରେ ଲାଳନ ପାଳନ କରାଯିବ, ସେ କେମିତି ତାଙ୍କର ଖାଇବା ପିଇବା, ଶୋଇବା ପାଇଁକି ହଉ, ସବୁ ପ୍ରକାର କୁହାଯାଇଛି କି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ସେ କରିଛନ୍ତି। ଏବଂ ଯେତେବେଳେ ଦେଖାଯାଇଥିଲା କି ତାର ଉଚ୍ଚତା ଯାହା ରହିଛି, ଆପଣ ଦେଖିପାରୁଥିବେ କି 2 ଫୁଟରୁ 2.5 ଫୁଟ ଭିତରେ ସେ ଗାଈର ଉଚ୍ଚତା ରହିଛି, ଯାହାକି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ନିହାତି ଭାବରେ ତିନୋଟି ଧଳା ଗାଈ ଅଛନ୍ତି ଏବଂ ଗୋଟେ କସରା ଗାଈ ଅଛନ୍ତି, ତ ଯାହାର ଉଚ୍ଚତା ରହିଛି 2 ଫୁଟରୁ ପ୍ରାୟତଃ 2.5 ଫୁଟ ଭିତରେ। ତ ଏଇ ସମସ୍ତେ ତ ପୃଥିବୀ ପ୍ରସିଦ୍ଧ, ଯେତେବେଳେ ଆମର କୁହାଯାଇଥାଏ କି ତିରୁପତିଙ୍କ ପାଖରେ ଯେଉଁ ଭୋଗ ଲାଗି ହେଇଥାଏ, ଲଡ଼ୁ ପୁଙ୍ଗାନ ଭୋଗ, ତ ଏଇ ଗାଈର ଘିଅରୁ ହିଁ ସେ ପ୍ରସ୍ତୁତ ହେଇଥାଏ। ତ ନିହାତି ଭାବରେ ଏମାନଙ୍କର ଯେଉଁ କୁହାଯାଏ କି ବଳଦ ଯେତେବେଳେ ହୁଅନ୍ତି, ତ ବଳଦମାନଙ୍କର କ୍ଷେତ ଏବଂ ଗାଡ଼ି ଟାଣିବା ପାଇଁକି ମଧ୍ୟ ସେମାନେ ଉପଯୋଗୀ ହୋଇଥାନ୍ତି। ଏମାନଙ୍କ ଦୁଗ୍ଧ ହେଉ ଏବଂ ଏମାନେ ଶ୍ରମଜାତୀୟ ଗାଈ ହୋଇଥାନ୍ତି। ଏମାନଙ୍କର ଉପଯୋଗିତା ଯାହାକି ଆମେ ଜାଣିପାରିବା ଏବଂ ଏମାନେ ନିହାତି ଭାବରେ ଶୁଷ୍କ ଏବଂ ଉତ୍ତପ୍ତ ଜଳବାୟୁ ଭଳି ପ୍ରତିକୂଳ ପରିସ୍ଥିତିରେ ବଞ୍ଚିବା ଭଳି କ୍ଷମତା ଏମାନଙ୍କର ରହିଛି। ତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, PPL Odia.